କେମିତି ଆଉ ଚଳିମୁ? ମୋର ବାପା ତ ନଷ୍ଟ ହେଇଗଲେ। ସେମାନେ ଥିଲାବେଳେ ସିନା ଖଟିକି ଆଣିକି ଖୁଆଉଥିଲେ, ଏବେ କେମିତି ଚଳିବ? ଏଇନେ କିଏ ଦେବ ଆମକୁ?
କାନ୍ଦି କାନ୍ଦି ଆଖିରୁ ଲୁହ ଶୁଖୁନି। ଦୁନିଆ କ'ଣ ବୁଝିବା ଆଗରୁ ସବୁକିଛି ଶେଷ ହୋଇଗଲା। ଦୈବ ସହିଲାନି ଏମାନଙ୍କ ସୁଖ। ଆଉ ହସ ଖୁସିର ପରିବାର ଭିତରେ ହଠାତ୍ ଆସିଲା ଦୁଃଖର କଳା ବାଦଲ। ନିମିଷକରେ ଶେଷ ହୋଇଗଲା ସବୁକିଛି। ତିନୋଟି ଛୁଆଙ୍କ ମୁଣ୍ଡ ଉପରୁ ଉଠିଗଲା ବାପା ମାଆଙ୍କ ହାତ। ବାପା ଛେଉଣ୍ଡ ଏହି ତିନି ପିଲାଙ୍କୁ ଏବେ ଅନାଇବ କିଏ? ମା 5 ବର୍ଷ ହେବ ଘର ଛାଡ଼ି ପଳାଇଛି। ଏବେ ପିଲାଙ୍କ ଦାୟିତ୍ୱ କିଏ ନେବ? କେମିତି ଚଳିବେ ଏମାନେ? ବାପା ଥିଲାବେଳେ ଯାହା ରୋଜଗାର କରି ଆଣୁଥିଲେ, କଷ୍ଟେ ମଷ୍ଟେ ଚଳି ଯାଉଥିଲେ। ଦୁଃଖ କଷ୍ଟ ଭିତରେ ବି ବାପାର ହାତ ମୁଣ୍ଡ ଉପରେ ଥିଲା। କିନ୍ତୁ ତିନୋଟି ଛୁଆଙ୍କୁ ଏକା କରି ଆରପାରିକୁ ଚାଲିଗଲେ ବାପା। କୁନି କୁନି ପିଲାଙ୍କ ଖେଳକୁଦ ବୟସରେ ବାପା ମା ହାତ ଛାଡ଼ିଦେଲେ ଛୁଆମାନଙ୍କ ଭବିଷ୍ୟତ କ'ଣ ଯେ ହେବ ତା ନ କହିବା ଭଲ। ତେବେ ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏହି ତିନୋଟି ଛୁଆଙ୍କ ଭବିଷ୍ୟତ ଏବେ ଅନ୍ଧାରରେ। ନା ଏମାନଙ୍କର ବାପା ଅଛନ୍ତି, ନା ଅଛି ମା। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ବଣାଇର ଠାକୁରମା ଗାଁରେ। ବଣାଇ ସଦରରୁ ମାତ୍ର 2 କିଲୋମିଟର ଦୂରରେ ଠାକୁରମା ଗାଁ, ଯେଉଁଠାରେ ଆଦିବାସୀ ପରିବାର ଦନାର କିଷାନର ଘର। ନିଜର ବୋଲି କେହି ନାହାନ୍ତି। ପରିବାରରେ 2 ଝିଅ, ଗୋଟିଏ ପୁଅ। ବେଶ ହସ ଖୁସିରେ ପରିବାର ଚଳୁଥିଲା। ପ୍ରାୟ 6 ବର୍ଷ ପୂର୍ବରୁ ହଠାତ୍ ଘରେ କୌଣସି କାରଣରୁ ଝଗଡ଼ା ହେବାରୁ ତିନୋଟି ଛୁଆଙ୍କୁ ଛାଡ଼ି ମା ପଳାଇଲା। ବାପା ଦିନ ମଜୁରିଆ କାମ କରି ଛୁଆଙ୍କ ଲାଳନ ପାଳନ କରୁଥିଲେ। 12 ବର୍ଷର ବଡ଼ ଝିଅ ଜ୍ୟୋତି, 10 ବର୍ଷର ସାନ ଝିଅ ରିୟା ଓ 7 ବର୍ଷର ପୁଅ ରାକେଶ। ପୁଅ ଶୁଣିପାରେ ନାହିଁ କି କଥା କହିପାରେ ନାହିଁ। ସାନ ଝିଅ ଖନେଇ ଖନେଇ କଥା କୁହେ। ବାପା କାମକୁ ଗଲେ ଜ୍ୟୋତି ସ୍କୁଲ ଯିବା ସହ ଭାଇ ଭଉଣୀଙ୍କୁ ଦେଖାରେଖା କରେ। ଭଗବାନ ସେଇଟା ବି ସହିପାରିଲେନି। ଘରେ ବଜ୍ର ପଡ଼ିଲା ଭଳି ହଠାତ୍ ରୋଗାଗ୍ରସ୍ତ ହେଲେ ବାପା। ବଡ଼ ଝିଅ ସମ୍ପର୍କୀୟ ଜେଜେମାଙ୍କ ନିକଟରେ ଭାଇ ଭଉଣୀଙ୍କୁ ଛାଡ଼ି ଜଣେ ପଡ଼ୋଶୀଙ୍କ ସହାୟତାରେ ଡାକ୍ତରଖାନାରେ ବାପାଙ୍କୁ ଭର୍ତ୍ତି କଲା। ବାପାର ଦେଖାରେଖା ପାଇଁ କେହି ନଥିଲେ ବୋଲି ନିଜେ କୁନି ହାତରେ ବଣାଇ ଚିକିତ୍ସାଳୟରେ ବାପାଙ୍କ ସେବା କରୁଥିଲା। କିନ୍ତୁ ଦନାର କିଷାନଙ୍କ ଦେହ ଅଧିକ ଖରାପ ହୋଇ ଶେଷରେ ସେ ଦୁନିଆ ଛାଡ଼ି ଚାଲିଗଲେ। ନିଜର କେହି ନଥିବାରୁ ଜ୍ୟୋତି ମହାପ୍ରଣାୟମ ଗାଡ଼ିରେ ବାପାର ମୃତ ଶରୀରକୁ ସାଙ୍ଗରେ ଧରି ଘରକୁ ଫେରିଲା।
ସେମାନେ ତାଙ୍କର ବେମାର ମାନେ ଏଇ ଜ୍ୱରରେ ପଡ଼ିଥିଲେ, ସେଥିଲାଗି ମୁଁ ବଣାଇଗଡ଼ ମେଡ଼ିକାଲ ନେଇଥିଲି। ସେଠି ନାଇଁ ପାରିଲେ ବଡ଼ ରାଉରକେଲା ନେଲି। ରାଉରକେଲାରେ ତାପରେ ଭଲ ନାଇଁ ହେଲେ, ତାପରେ ସେଇଠି ନଷ୍ଟ ହେଇଗଲେ। ମୋର ଆଉ କେହି ନାହିଁ, ଆମେ କେମିତି ଚଳିବୁ ଆଉ?
ମେଡ଼ିକାଲ ନେଲେ ବେଳେ ମୁଇଁ ପୁଷୁଥିଲି, ଆଉ କିଏ ଦେମି ଆଉ ଖାଇବାର ଲାଗି? ଇଲା ଥିବାର ପର୍ଯ୍ୟନ୍ତ ଖାଉଥିମେ। ଇଲା କିଏଟା କରବା? ତାର ବାପା ତ ମଲା, କିଏ କିଏ କରିଦେବା ଲାଗି ଖାଇମି? ତାର ବାପା ଥିଲାବେଳେ ଯେନ୍ତା ହେଲେ ଖାଉଥିନେ, ଇଲା କିଏ କରବା? ବୁଢ଼ୀ ହେଇଛେ, କେନ୍ଠୁ ପାରବି? ମୋର ପୁଅ ମାନଙ୍କର ଯାହା ଆଶ୍ରାରେ ମୁଇଁ ଖାଉଛେ। ହେମନ କେତେ ଦେମୁ ହେ ସ୍କୁଲ ଆଗେ, ଆଉ ଏଗାକେ କିଏ ରଖବା ଠିକ ଘରେ?
ପିଲାମାନଙ୍କର କେହି ନଥିବାରୁ ଗାଁର କିଛି ଯୁବକ ଆସି ଶବକୁ ଶେଷକୃତ୍ୟ ପାଇଁ ନେଇଗଲେ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏହି ଭଙ୍ଗା ଘରେ ବିଜୁଳି ବି ନାହିଁ, ଖାଇବାକୁ ଦିମୁଠା ନାହିଁ। ଅସହାୟରେ ପଡ଼ିଛନ୍ତି ଏହି ତିନି ଛୁଆ। କିଏ ଏମାନଙ୍କୁ ଆପଣାଇବ? କେମିତି ବଞ୍ଚିବେ ଏମାନେ? ସରକାର କେବଳ ଚାଉଳ ଗଣ୍ଡେ ଦେଉଛନ୍ତି, ହେଲେ ଏମାନେ ପିନ୍ଧିବେ କ'ଣ, ଚାଲିବେ କେମିତି? ଏମିତି ପ୍ରଶ୍ନକୁ ନେଇ ଏହି ଅସହାୟ ପିଲାମାନେ ଘର ବାରଣ୍ଡାରେ ବସିଛନ୍ତି।
ଦନାର କିଷାନ ବଣେଇରୁ ରାଉରକେଲା ମେଡ଼ିକାଲରେ ଡେଥ୍ ହେଇଗଲେ। ତାକୁ ଆଣିକିରି ପିଲାମାନେ ଛୋଟ ଛୋଟ ଛୁଆ ଅଛନ୍ ତିନିଟା, ଦୁଇଟା କଥା କହି ନେଇ ପାରନ୍ତି।
ଆଉ ପିଲାମାନେ ମିଶିକି ଶବ ସଂସ୍କାର କରିଦେଉଛୁ। ତାଙ୍କ ପରିବାର ତ କେହି ନାହିଁ, ତାକୁ କେମିତି ବ୍ୟବସ୍ଥା କରିବା ଟିକେ।
ତିନିଟା ଛୁଆ ନାଇଁ ପାରିଲା, ସେ ବଣେଇ ମେଡ଼ିକାଲ ରଖିଥିନେ, ତାପରେ ରାଉରକେଲା ନେନେ ଖରାପ ହେଇଗଲା। ଆଉ ଯୁଡ଼େ ଏଇ ଗୁଟେଟା ଟିକେ ଭଲ ଅଛି, ଆଉ ଯୁଡ଼େକା କୁନ୍ଦା କୁନ୍ଦି କାନି। ତାର ବାପା କାମ କରୁଥିଲା ଆଉ ଖୁଆଉଥିଲା, ଏଲା କିଏ ଦେବେ? ଏଲା ସେ ମରୁଟା ବି ଅଛି, ଏଲା କେନ୍ତା କାଣା କରବେ?
ଯଦି ଏମାନଙ୍କୁ କିଛି ସରକାରୀ ସହାୟତା ମିଳନ୍ତା, ତେବେ ଏମାନେ ହୁଏତ ପାଠ ପଢ଼ିପାରନ୍ତେ। ତେବେ ଦେଖାଯାଉ ଏମାନଙ୍କ ଭବିଷ୍ୟତ କ'ଣ ହେଉଛି। ବଣାଇରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।